ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର 25ଟି ପଞ୍ଚାୟତ ପାଇଁ ବ୍ୟୟ ବରାଦ ମୋଟ 6,29,50,000 ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏତିକିବେଳେ ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ନାରାବାଜିକୁ ନେଇ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ସରକାରୀ ନୁହେଁ, ଦଳୀୟ କାର୍ଯ୍ୟକ୍ରମ କହି ଅଧାରୁ ଉଠି ଚାଲିଯାଇଥିଲେ ବିରୋଧୀ ଦଳ ନେତା। ଜିଲ୍ଲାପାଳ କହିଛନ୍ତି, ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦିଗରେ ପଦକ୍ଷେପ ନିଆଯିବ।
ଆଜି ବଲାଙ୍ଗୀର ଜିଲ୍ଲାର ଦୁଇଟା ବ୍ଲକ ଯଥାକ୍ରମେ ଗୁଡ଼ଭେଲା ଆଉ ବଲାଙ୍ଗୀର ସଦର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ବଲାଙ୍ଗୀର ସଦର ବ୍ଲକର ସମସ୍ତ ପଞ୍ଚାୟତ ପାଇଁ 247ଟା ପ୍ରୋଜେକ୍ଟ, ଯାହାର କି କଷ୍ଟ ରହିଛି 6,29,50,000 ଟଙ୍କା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁରୀ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଆମର ଗୋଟେ ଆଭ୍ୟନ୍ତରୀଣ ରିଭ୍ୟୁ ମିଟିଂ କରିବୁ ଆ ବିଷୟ ନେଇକି ଯେ ଏଇଭଳିଆ ଯଦି ପରିସ୍ଥିତି ଆଗାମୀ ଦିନରେ ବି ଉପୁଜେ, ତାକୁ କେମିତି ରୋକାଯାଇପାରିବ।
ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଦଳ ଓ ବିଜୁ ଯୁବ ବାହିନୀର ଦାଦାଗିରି କୁ ସମସ୍ତେ ନିନ୍ଦା କରିବା କଥା, ମୁଁ ନିନ୍ଦା କରୁଛି। ଏବଂ ଜିଲ୍ଲା ପ୍ରଶାସନ କୌଣସି ହସ୍ତକ୍ଷେପ କଲେ ନାହିଁ, ଯାହାଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଥିଲା।
ଆଉ ଦଳ କାର୍ଯ୍ୟକ୍ରମ ବିଲକୁଲ ନାହିଁ। ତାଙ୍କୁ ପୁରାପୁରି ଯାହା ଆପଣ ନିଜେ ଦେଖିଥିଲେ, କଲେକ୍ଟର ତାଙ୍କୁ ନିମନ୍ତ୍ରଣ ଦେଇଥିଲେ, ସେ ମଧ୍ୟ ଆସିଥିଲେ। ତେଣୁ ଦଳ କାର୍ଯ୍ୟକ୍ରମର ସବୁ ପ୍ରଶ୍ନ ଉଠୁନି। ଏଟା ସରକାରର କାର୍ଯ୍ୟକ୍ରମ ଅଛି, ଲୋକଙ୍କର କାର୍ଯ୍ୟକ୍ରମ ଅଛି, ବଲାଙ୍ଗୀର ଜିଲ୍ଲାର ଉନ୍ନତିର କାର୍ଯ୍ୟକ୍ରମ ଅଛି। ତେଣୁ ମୋର ଆଶା ଓ ବିଶ୍ୱାସ, ବଲାଙ୍ଗୀରବାସୀ ସେହି ପ୍ରକାର ଜିନିଷଟା ଗ୍ରହଣ କରିବେ।